ତ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ଭୁଲ୍ କଲି କିନି, ଆପଣମାନେ ହେନ୍ତା ଭୁଲ୍ ନାଇଁ କର୍ବେ। ଆଉ ଯେନ୍ମାନେ ପୁରୁଣା କ୍ରିଏଟର୍ କିନି, ସେମାନଙ୍କୁ କିନି ସବୁ କିଛି ଜଣା ଅଛି। ବାକି ଯେନ୍ମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍, ତ ସେମାନେ କିନି କେତେଟା ସିଷ୍ଟମ୍ କିନି ଜାନି ନି ପାରନ୍। ତ ମୁଇଁ ତାଙ୍କର୍ ଲାଗି କହୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେବାର୍ ଲାଗି କିନି ଟିକେ ଡିଷ୍ଟର୍ବ ହଉଛେ। ଆଉ ମେନ୍ କଥା ହେଲା, ଆମର୍ ଇ ଘର୍ ପାଖେ କିନି ପୂଜା ମଣ୍ଡପ ଅଛେ, ଦୁର୍ଗା ପୂଜା ମଣ୍ଡପଟା। ତ ରାତି ଦିନ କିନି ଡେକ୍ ବଜା ଚାଲିଛେ, ତ ହେଥିର୍ ଲାଗି ଡିଷ୍ଟର୍ବ ହଉଛେ ଭିଡ଼ିଓ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସକାଳୁ ସକାଳୁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ଆଉ ଏବେ କିନି, ହଁ, ସକାଳର 7 ବାଜିଲାନ, ଆମେ 4 ବଜାନୁ ଉଠଲୁନ। ବାକି ଆଜି ମୁଇଁ ନିତ୍ୟକର୍ମ ନି ସାରବାର୍ ତେ, ଆଉ ଘର୍ ଟିକେ ସଫା ସୁତର କରିଦେସି ଭାବଲି। ଆଉ ଆଜି କିନି ସଫେଇ ଅଭିଯାନରେ ଲାଗି ପଡ଼ିଛୁ ମହାରାଜ ଆଉ ମୁଇଁ। ତ ଫ୍ରେଣ୍ଡସ୍, ଖାଲି ଉପରଟା ସଫା କରାହେଇଛି, ଉପର ପରେ କିନି ଫିର୍ ତଲ୍ ସଫା କଲେ ଯେ, ଆଉ ଯେତ୍କି ଜଉଡ଼ା କଚରା ମାନେ ଅଛି କିନି ସେଟା ନାଇଁ ପକାବାର୍ ତେ। ଆଉ ମହାରାଜ ମତେ ଦେଖୁଛନ୍। ହଁ ଫ୍ରେଣ୍ଡସ୍, ମୁଇଁ କିନି ଗୋଟେ କଥାଟେ ଆପଣମାନଙ୍କୁ କହେମି। ମୁଇଁ ଅଲରେଡ଼ି ରିସେଣ୍ଟଲି ଯେନ୍ ଗୋଟେ ଭିଡ଼ିଓ ଦେଇଛେଁ କିନି ଆପଣମାନଙ୍କୁ, ତ ସେ ଭିଡ଼ିଓ କିନି ମୁଇଁ ତିନି ଥର ଅପଲୋଡ଼ କରିଛେଁ। ମାନେ ଏନ୍ତା ପ୍ରୋବ୍ଲେମ୍ କିନି କେବେ ନି ଆସିତେ, ଏଇଟା ଫାର୍ଷ୍ଟ ଟାଇମ୍ ଆସ୍ଲା। ଆଉ ପହେଲା ମୁଇଁ ଯେତେବେଲେ ଅପଲୋଡ଼ କଲି କିନି, ମାନେ ଭିଡ଼ିଓଟା କିନି ଶୋ ନି କଲା ୟୁଟ୍ୟୁବରେ। ତ ମୁଇଁ ଭାବଲି କଥା କାଣା, କେନ୍ତା କରି ଶୋ ନି କରବାର୍। ତାପରେ ମୁଇଁ ଗଲି YT ଷ୍ଟୁଡ଼ିଓକେ, ଆଉ YT studio ଯେତେବେଲେ ମୁଇଁ ଓପନ୍ କଲି କିନି, ତ ସେ ଜାଗାରେ ମାନେ ରିମୁଭ୍ ବୋଲିକିରି ଲେଖା ହେଇଥିଲା। ଆଉ ଗୋଟେ ଯେନ୍ ବ୍ଲକ୍ କଲେ ଯେନ୍ତା କିନି ଗୋଟେ ଚିହ୍ନାଟେ ଆଏସି, ହେନ୍ତା ଚିହ୍ନାଟେ ଆସ୍ଲା। ବୋଇଲେ ମୁଇଁ ଭାବଲି ବୋଧେ ଇ ଚିହ୍ନାଟା କେନ୍ତା ଆସ୍ଲା, ଆଉ କାଣା ମୋର୍ ମୋବାଇଲ୍ର କିଛି ମିଷ୍ଟେକ୍ ହେଲା କେଁ ଯେ ଏନ୍ତା ଲେଖାଯାଉଛି ଭାବଲି। ଆଉ ତାପରେ କିନି ସେନେ ଭାବଲି, ମୁଇଁ କିନି ମ୍ୟୁଜିକ୍ ବି ଦେଇଥିଲି ସେଥି, ତ ଭାବଲି କାଣା ମ୍ୟୁଜିକ୍ ଦେଲି ଯେ ଏନ୍ତା ପ୍ରୋବ୍ଲେମ୍ ମାନେ ହେଲା ବୋଇଲି। ତାପରେ ନେକ୍ସଟ ଟାଇମ୍ କିନି ମୁଇଁ ମ୍ୟୁଜିକ୍କେ ହଟେଇଦେଲି। 2 ନମ୍ବର ଭିଡ଼ିଓ ଯେନ୍ ଅପଲୋଡ଼ କଲି, ମ୍ୟୁଜିକ୍କେ ମୁଇଁ କିନି ହଟେଇଦେଲି। ଆଉ ତାପରେ ଟିକେ ସ୍ପିଡ଼ କରିକିନା ମାନେ ଯେନ୍ଟା ଅରିଜିନାଲ୍ ଅଡ଼ିଓ ଯେନ୍ଟା ଥିଲା କିନି, ମାନେ ଭଏସ୍ଟା, ତ ସେ ଉପରେ ମୁଇଁ ଭିଡ଼ିଓ ଡାଲଲି। ତାପରେ 2 ନମ୍ବର ଥର ଯେତେବେଲେ ମୁଇଁ ଭିଡ଼ିଓ ଡାଲୁଛେଁ, ତ ସେଇ ଗୁଟେ ପ୍ରୋବ୍ଲେମ୍। ତ କିନି ସେନୁ ମୁଇଁ ଜାଣି ନି ପାରଲି କାଣା ହେଇଛେ ବୋଲିକିରି। ତାପରେ ମୁଇଁ ୟୁଟ୍ୟୁବ୍ କିନି ତାପରେ ସର୍ଚ୍ଚ କଲି, ଆଉ ଭିଡ଼ିଓ ମାନେ ତାପରେ କିନି ଦେଖିଲି। ତ ଯେନ୍ମାନେ ଟେକ୍ନିକାଲ୍ ଚ୍ୟାନେଲ୍ ଉପରେ କିନି ଭିଡ଼ିଓ ଡାଲୁଛନ୍, ତ ସେଟାକେ ଫିର୍ ଦେଖିକରି ମୁଇଁ ଜାନ୍ଲି ଯେ ପ୍ରୋବ୍ଲେମ୍ଟା ମାନେ କିନି ୟୁଟ୍ୟୁବ୍ ରୁଲ୍ ବାହାରେ କିନି ଅଛି। ତ ତାପରେ ମୁଇଁ କାଣା କଲି, ମେନ୍ କଥା ହେଲା ଆମେ ଯେତେବେଲେ ପୂଜା କରି ଯାଇଥିଲୁ କିନି, ଆମର୍ ସାଙ୍ଗେ ଛୁଆମାନେ ଯାଇଥିଲେ, ଆଉ ସେ ଛୁଆମାନେ କିନି ବନ୍ଧେ କିନି ଗାଧୁଥିଲେ। ଆଉ ସେନୁ କିନି ମାନେ ଚାଇଲ୍ଡ ଡେଞ୍ଜର ବୋଲିକରି ଗୁଟେ ମେସେଜଟେ ଆସ୍ଲା। ତ ଭାବଲି ବୋଧେ ମୁଇଁ ଇ ଜିନିଷଟା ଅପଲୋଡ଼ କରିଛେଁ, ତ ହେଥିର୍ ଲାଗି ବୋଧେ ଇ ପ୍ରକାର ମାନେ ଆସୁଛେ। ତାପରେ ମୁଇଁ ସେଟା କାଣା କଲି ଜାନିଛନ୍ କେଁ? ପୁରା କିନି ସବୁକେ ସାଇଲେନ୍ସ କରିଦେଲି। ଫିର୍ ଭାବଲି ମାନେ ଦୁଇଥର ତ ମୁଇଁ ଅପଲୋଡ଼ କରି ସାରିଲିନ, ସେଇ ଗୁଟେ ପ୍ରୋବ୍ଲେମ୍ ହଉଛେ। ତ ଯାହା ବି ହଉ, ଗୁଟେ ମେମୋରିଟେ ରହିଯିବା, ପୁଅ ଝିଟାର ମେମୋରି ଭାବଲି କିନି। ଆଉ ସବୁକେ ସାଉଣ୍ଡକେ କିନି କମେଇଦେଲି, ଆଉ ଖାଲି ସେନ୍ତା ଭିଡ଼ିଓ ଅପଲୋଡ଼ କଲି 3 ନମ୍ବର ଥର। ଆଉ ଯେନ୍ ଛୁଆମାନେ ଯେନ୍ ଗାଧୁନିଥିଲେ କେ, ସେଟାକେ କିନି ମୁଇଁ ହଟେଇଦେଲି ଭିଡ଼ିଓରୁ। ଆଉ ଯେନ୍ ଟିକେ ଟିକେ ଭିଡ଼ିଓ କିନି ସେଟା ଆପଣମାନେ ଦେଖିଥିବେ ବି, ପୁରା ସାଇଲେନ୍ସ ଅଛେ ଭିଡ଼ିଓଟା। ଆଉ ସେଇ ଭିଡ଼ିଓ ମୁଇଁ ଯେତେବେଲେ ଅପଲୋଡ଼ କଲି କିନି, ତାପରେ ମୋର୍ ଯେନ୍ ଡାଟା ଥିଲା, ସେ ଡାଟାଟା ଖତମ୍ ହେଇଗଲା, 100% ପୁରା ଖତମ୍ ହେଇଗଲା ଫ୍ରେଣ୍ଡସ୍। ଟିକେ ରହିଯାଇଥିଲା, କେତେ, ହଁ, 200 କେତେ MB ହେନ୍ତା ଗଲା କିନି, ଆଉ ତାପରେ ଖତମ୍ ହେଇଗଲା ଡାଟା। ତାପରେ ସେନୁ କିନି ଆଉ କାଁ କର୍ମି, ଠିକ୍ ଅଛି ଭାବିଲି। ଆଉ ତାପରେ ୱେଟ୍ କଲି, ରାତି ହେଲେ 12 ବଜା ପରେ କିନି ଭିଡ଼ିଓଟା ଅପଲୋଡ଼ ହେବା ବୋଲିକିରି। ଆଉ ତାପରେ କିନି ମୁଇଁ ସକାଳେ ଯେତେବେଳେ ଦେଖିଲି କିନି ଭିଡ଼ିଓଟା ଅପଲୋଡ଼ ହେଇସାରିଛେ। ଆଉ ଭାବିଲି ଯେନ୍ଟା ହେଇଛେ ହେଇଛେ, ଆଉ ସେଟା କିନି ଆଉ ମୁଇଁ ଡିଲିଟ୍ ନାଇଁ କରେନ। ଆଉ ଏତ୍କି ବହୁତ ମେହନତ ଲାଗ୍ସି ଫ୍ରେଣ୍ଡସ୍। ଆଉ ମେନ୍ କଥା ହେଲା, ଦେଖୁନ୍, ଆଜି କିନି ଆମର୍ ଘର୍ ପାଖେ କିନି ଯେନ୍ ଦୁର୍ଗା ମଣ୍ଡପଟା ଅଛେ, ରାତି ଦିନ କିନି ମାନେ ମାଇକ୍ ବାଜୁଛେ। ତ ତାକେ ବି ଧ୍ୟାନ ଦେଇକରି ଭିଡ଼ିଓ ମୋତେ ଅପଲୋଡ଼ କରବାର୍ ଲାଗି ପଡ଼ୁଛେ। ଆଉ ମୁଇଁ ଯେନ୍ ଭିଡ଼ିଓଟା ଅପଲୋଡ଼ କଲି କିନି, ଆପଣମାନଙ୍କୁ ଯେନ୍ ଦେଇଛେଁ ପୁଅ ଜିନ୍ତାର ଭିଡ଼ିଓ, ସେ ଭିଡ଼ିଓ କିନି ମୁଇଁ 4 ବଜାନୁ ଉଠିକରି ମାନେ ଏଡ଼ିଟିଂ କରିକିନା ମୋତେ କିନି ଅପଲୋଡ଼ କରବାର୍ ଲାଗି ପଡ଼ବା। ହେଇଦିନ ମୁଇଁ ବହୁତ ହିଁ ମେହନତ କରିଛେଁ। ଆଉ ମେହନତ କରବେ ଯଦି କିନି ଇ ପ୍ରକାର ପ୍ରୋବ୍ଲେମ୍ ଯଦି ଆସ୍ଲା ତ ପୁରା ବାଧି ଯାଏସି ଫ୍ରେଣ୍ଡସ୍। ତ ମୁଇଁ ହେଥିଲାଗି ଆପଣମାନଙ୍କୁ କହୁଛେ, ଆପଣମାନେ ଯଦି ମୋର୍ ମାନେ ମୋର୍ ଭିଡ଼ିଓରେ ଯେନ୍ ପ୍ରୋବ୍ଲେମ୍ ଆସିଛେ କିନି, ଆପଣଙ୍କର୍ ଭିଡ଼ିଓରେ ବି ହେନ୍ତା ପ୍ରୋବ୍ଲେମ୍ ଆସିଲେ କିନି ଆପଣମାନେ ବି ମାନେ କନଫ୍ୟୁଜ୍ ନି ପଡ଼ବେ ଆଉ ଭାବବେ ଯେ ଏଇଟା କିନି ୟୁଟ୍ୟୁବ୍ର ରୁଲ୍ ବାହାରେ ଏ। ତ ଆପଣମାନେ ଯଦି ଚାହିଁବେ ବୋଇଲେ ସେ ଭିଡ଼ିଓକେ ହଟେଇ ବି ପାରବେ। ତ ମୁଇଁ ଭାବିଲି ମୁଇଁ ଭିଡ଼ିଓକେ ଡିଲିଟ୍ ନାଇଁ କରେ, ଯେହେତୁ ପୁଅ ଜିନ୍ତାର ଭିଡ଼ିଓ ଏ, ଆଉ ଗୋଟେ ଚିହ୍ନାଟେ ରହିଯିବା ଭାବିଲି କିନି, ଆଉ ମୁଇଁ ସାଇଲେନ୍ସ କରିକିନା ଭିଡ଼ିଓଟା ଅପଲୋଡ଼ କରିଛେଁ। ମୋର୍ ଭ୍ୟୁ ଯିବା ଆଉ ନି ଯିବା ସେ କିଛି ମତଲବ ନାଇଁ ଫ୍ରେଣ୍ଡସ୍। ଆଉ ମୁଇଁ ଭାବସି ନାଇଁ, ମୋର୍ ପ୍ରତିଟି ଜିନିଷ୍ ମାନେ ଲାଇଫ୍ର ପ୍ରତିଟି ଜିନିଷ୍କେ କିନି ମୁଇଁ ମେମୋରି ହିସାବେ ରଖ୍ମି ବାସ୍। ଆଉ ମେହନତ ତ ବହୁତ ଲାଗ୍ସି, ବହୁତ ମେହନତ ଲାଗ୍ସି ଫ୍ରେଣ୍ଡସ୍। ଗୋଟେ ହାଉସ୍ ୱାଇଫ୍ଟେ ଘରର କାମ ସବୁ କରିକିନା ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରବାଟା ବହୁତ ମୁସ୍କିଲ୍ ଏ। ବାକି ମୁଇଁ ଭାବସି ହଁ, ମୁସ୍କିଲ୍ ହଉ ଆଉ ଟିକେ ମେହନତ ବି ଲାଗୁ, ବାକି କିନି ମୋର୍ ଲାଇଫ୍ର ଗୋଟେ ଗୋଟେ ମେମୋରିଟା ରହିଯାଉ। ତ ଫ୍ରେଣ୍ଡସ୍, ଏଇଟା ହେଲା କଥା। ଆଉ ଗୋଟେ କଥା କାଣା କି ଲାଇଫ୍ରେ କିନି କିଛି ଗୋଟେ ପ୍ରୋବ୍ଲେମ୍ ବାର ବାର କିନି ମୋର୍ ମୋବାଇଲ୍ ଅଫ୍ ହେଇଯାଉଛେ ଫ୍ରେଣ୍ଡସ୍। ଆଉ ମୋବାଇଲ୍ରେ କିନି ବହୁତ ଗୁଡ଼ିଏ ଷ୍ଟୋରେଜ୍ ବି ଅଛେ। ମୁଇଁ ତ ଆପଣମାନଙ୍କୁ ଆଗରୁ ବି କହିଛେଁ ଯେ ଭିଡ଼ିଓ ଗୁଡ଼ାକ ଅଛେ, ପୁରୁଣା ଭିଡ଼ିଓ, ଆଉ ମୁଇଁ କିନି ସେଟା ଲାଲଚ କରିକିନା, ଲାଲଚ ବେଲେ କାଣା କି ମେମୋରି ଲାଗି ଖାସ୍ ମୁଇଁ ଡିଲିଟ୍ କରି ନି ପାରବାର୍। ତ ଗୋଟେ ଭୁଲଟେ ହେଲେ ଯାକ ଶିକ୍ଷାଟେ ମିଲ୍ସି ଫ୍ରେଣ୍ଡସ୍। ତ ସେଇ ଶିକ୍ଷା ହିଁ ବଡ଼୍ ଜିନିଷ୍ ଏ। ଆଉ ମେହନତ ତ ଲାଗ୍ବା, ଯେନ୍ତା କରି ମେହନତଟା ଲାଗ୍ବା, ବାକି ଗୋଟେ ଶିକ୍ଷାଟେ ପେଇ ପାର୍ମା। ତ ଆମେ ଜାନ୍ଲା ଯେ ନାଇଁ, ଏଇ ଜିନିଷ୍ଟା କଲେ କିନି ଏଇ ପ୍ରୋବ୍ଲେମ୍ଟା ଆସୁଛେ ବୋଲିକରି, ତ ଆମେ କିନି ଦୁଇ ନମ୍ବର୍ ଥର ସେ ଭୁଲଟା ନି କର୍ବାର୍ ଲାଗି ଚେଷ୍ଟା କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ଏଣ୍ଡ କର୍ମା ଆଉ ଦେଖ୍ମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। Bye friends.